ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣମାନେ କେମିତି ଜିରୋ ଇନଭେଷ୍ଟରେ ପଇସା ଇନକମ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଘରେ ବସିକି ଆପଣମାନେ ମାସକୁ 10ରୁ 15 ହଜାର ଟଙ୍କା ଇଜିଲି କମେଇ ପାରିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନେ ରେଗୁଲାର ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଇଥିବେ। ଯେମିତିକି ଅପଷ୍ଟକ୍ ଆପ୍ଲିକେସନ୍, ଯେମିତିକି ରୁପେ ଆପ୍ଲିକେସନ୍, ଯେମିତି ଆପଣମାନେ ଏଇ ଟାଇପ୍ର ବହୁତ ସାରା ଆପ୍ଲିକେସନ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓକୁ ରେଗୁଲାର ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ଆପଣମାନେ ପର ଡେ ଇନକମ୍ କରୁଥିବେ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ସେଇ ଟାଇପ୍ର କିଛି ମୁଁ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ କି ଆପଣମାନେ ଘରେ ବସିକି ପର୍ ରେଫରରେ 200 ଟଙ୍କା ଇନକମ୍ କରିପାରିବେ। କିଛି ବି ଟେନସନ୍ ନାହିଁ। ଆପଣମାନଙ୍କୁ ଆସାନୀରେ ଆପଣମାନଙ୍କ KYC complete କରିଦେବେ। KYC complete କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ 200 ଟଙ୍କା ଇନଷ୍ଟାଣ୍ଟ ଫ୍ରେଣ୍ଡସ୍ ପାଇଯିବେ। ମାତ୍ର ଫ୍ରେଣ୍ଡସ୍, ଆପଣମାନଙ୍କୁ 10 ମିନିଟ୍ ଟାଇମ୍ ଦେବେ। ଫ୍ରେଣ୍ଡ, 10 ମିନିଟ୍ ଟାଇମ୍ ଭିତରେ ଆପଣମାନେ 200 ଟଙ୍କା ଇନଷ୍ଟାଣ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଟାଇପ୍ର ପର୍ ଡେ ଯଦି 10ଟି କରୁଛନ୍ତି, ତାହେଲେ ଆପଣମାନେ ପର୍ ଡେ 2000 ଟଙ୍କା ଲେଖେ କମେଇ ପାରିବେ। ଯଦି ଆପଣମାନେ ପର୍ ଡେ 2000 ଇନକମ୍ କଲେ, ଗୋଟିଏ ମନ୍ଥରେ ଆପଣମାନେ 60,000 ଟଙ୍କା ଇଜିଲି କମେଇ ପାରିବେ। ଆପ୍ଲିକେସନର ନାଁ ହେଉଛି ଆଞ୍ଜେଲ ୱାନ୍। ଆପଣମାନଙ୍କୁ ଏଇ ଯେଉଁ ଆଞ୍ଜେଲ ୱାନ୍ ଆପ୍ଲିକେସନଟି ରେଜିଷ୍ଟର କରିବା ପାଇଁ ମାତ୍ର 10 ମିନିଟ୍ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, 10 ମିନିଟ୍ ଆପଣମାନେ ଏଇ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ 200 ଟଙ୍କା ଫ୍ରେଣ୍ଡସ୍ ଲୁଟି ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ପାଇଁ ନୂଆ ଆସିଥିବେ, ତାହେଲେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆଉ ବହୁତ ସାରା ପଇସା ରୋଜଗାର କରିବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ ରଖିଦେବେ। ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ଲିଙ୍କଟି ମୋର ଡେସ୍କ୍ରିପସନରେ ପ୍ରୋଭାଇଡ଼ କରାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆଗକୁ ବଢ଼ିକି ଆପଣମାନେ ଏଇ ଆପ୍ଲିକେସନକୁ କେମିତି ଆପଣମାନେ ରେଫର କରିବେ ଆଉ ମୁଁ କେତେ ଟଙ୍କା ଇନକମ୍ କରିଛି, ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଇଏ ହେଉଛି Angel One application home page. Friends, ମୁଁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଆଉ ରେଫର ଆଣ୍ଡ ଅର୍ନ ଉପରେ କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ରେଫର ପ୍ରୋଗ୍ରାମ ବିଷୟରେ ଫାଷ୍ଟ କହିଦେଉଛି, କାହିଁକିନା ଆପଣମାନଙ୍କୁ ଜିରୋ ଇନଭେଷ୍ଟରେ ମୁଁ ଆପଣମାନଙ୍କୁ ଏଥିରେ ଷ୍ଟକ୍ ମାର୍କେଟ ମଧ୍ୟ ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଷ୍ଟକ୍ ମାର୍କେଟ ବିଷୟରେ କହିବି ନାହିଁ। ଆପଣମାନେ କେମିତି ଜିରୋ ଇନଭେଷ୍ଟ ଆପଣ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିକି ଟଙ୍କା ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ପର୍ ରେଫରରେ 200 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। କେମିତି ଆପଣମାନେ ଇନକମ୍ କରିପାରିବେ, ଏହାର ପ୍ରୋସିଜର କ'ଣ? ଏହାର ପ୍ରୋସିଜର ହେଉଛି ଫ୍ରେଣ୍ଡସ୍, ଆପଣମାନେ ତଳେ ଯେଉଁ ସିମ୍ପଲି ସେୟାର ଆସୁଛି ଆଉ ତା ସହିତ ସେୟାର ଲିଙ୍କ ହ୍ୱାଟ୍ସଅପ୍ ଲେଖାଯାଇଛି, ତା ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କ ସାଙ୍ଗକୁ ଫାଷ୍ଟ ପଠାଇବେ। ପଠାଇ ସାରିଲା ପରେ ଦେନ୍ ସେ ଆପ୍ଲିକେସନକୁ ଡାଉନଲୋଡ୍ କରିବ। ଡାଉନଲୋଡ୍ କରିକି ଯେତେବେଳେ ମୋବାଇଲ ନମ୍ବର ରେଜିଷ୍ଟର କରିବେ, ଆପଣମାନଙ୍କ ପାଖକୁ ଫାଷ୍ଟ ଆପଣଙ୍କୁ ଗୋଟେ ମେସେଜ ଆସିଯିବ। ଦେନ୍ ସେ ଯେତେବେଳେ ତାଙ୍କର KYC complete କରିବ, KYC complete ହେବାର 3 ଡେଜ୍ ଭିତରେ ଆପଣମାନଙ୍କ ଫ୍ରେଣ୍ଡସ୍ ପେମେଣ୍ଟ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଇନିସିଏଟ୍ ଆସିଯିବ ଆଉ ଆପଣମାନେ ଡାଇରେକ୍ଟ ମଧ୍ୟ ଇନକମ୍ ନେଇ ଆସିବେ ଆପଣଙ୍କର ବ୍ୟାଙ୍କ ଖାତାକୁ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ ଏଇ ଆଞ୍ଜେଲ ଆପ୍ଲିକେସନରୁ ଇନକମ୍ କରିପାରିବେ। ଆଉ ସେମିତି ରେଫର କେମିତି କରିବେ? ସିମ୍ପଲି ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରି ହ୍ୱାଟ୍ସଆପ୍ ପଠାଇ ପାରିବେ, ନଚେତ୍ ସେୟାର ଉପରେ କ୍ଲିକ୍ କରିକି ଆପଣଙ୍କର ଇନଷ୍ଟାଗ୍ରାମ, ଫେସବୁକ୍, ଆପଣ ଯେଉଁଥିରେ ପଠାଇବା କଥା ମଧ୍ୟ ପଠାଇ ପାରିବେ। ମୁଁ ମେସେଜରେ ପଠାଇବା ପାଇଁ ଚାହୁଁଛି, ତାହେଲେ ମେସେଜ ଉପରେ କ୍ଲିକ୍ କରିକି ମୁଁ ନମ୍ବର ସିଲେକ୍ଟ କରିକି ସିମ୍ପଲି ସେଣ୍ଡ ଉପରେ କ୍ଲିକ୍ କରିଦେଉଛି। ଯେତେବେଳେ ସିଏ ଏଇ ଯେଉଁ ଲିଙ୍କ ଉପରେ କ୍ଲିକ୍ କରି ଫ୍ରେଣ୍ଡସ୍ ଡାଉନଲୋଡ୍ କରିବ, ତାହେଲେ ଆପଣମାନେ ପଇସା ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଏଇ ଆଞ୍ଜେଲ ଆପ୍ଲିକେସନକୁ ଲଗ୍ଇନ୍ କରିବେ ଆପଣମାନଙ୍କ ଫୋନରେ? ଲଗ୍ଇନ୍ କରିବା ପାଇଁ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କୁ ଆପଣଙ୍କର ଯେଉଁ ବି ଆଞ୍ଜେଲ ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ମୋର ତଳେ ଡେସ୍କ୍ରିପସନରେ ଲିଙ୍କ୍ ଅଛି। ମୋ ଡେସ୍କ୍ରିପସନରେ ଲିଙ୍କ୍ ଯଦି ଆପଣମାନେ ଡାଉନଲୋଡ୍ କରିବେ, ତାହେଲେ ନିଶ୍ଚିତ ଆପଣମାନେ 200 ଟଙ୍କା ପର୍ଯ୍ୟନ୍ତ ସାଇନ୍ ଅପ୍ ବୋନସ୍ ପାଇପାରିବେ। ଫ୍ରେଣ୍ଡସ୍, ତଳେ ମୋ ଯେଉଁ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ରିଡାଇରେକ୍ଟ ନେଇଯିବ ପ୍ଲେ ଷ୍ଟୋର ଆପ୍ଲିକେସନକୁ। ଫ୍ରେଣ୍ଡସ୍, ଆପଣମାନେ ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିକି ଆପଣମାନେ ଆପଣଙ୍କର ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ନୂଆ ଆକାଉଣ୍ଟ ଥିବ, ତାହେଲେ ଆପଣମାନେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ପୁରୁଣା ଆକାଉଣ୍ଟ ଥିବ ବା ଆପଣମାନେ ଆଗରୁ ଆକାଉଣ୍ଟ ବନେଇଛନ୍ତି, ତାହେଲେ ନିଶ୍ଚିତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡ, ମୁଁ ସାଇନ୍ ଅପ୍ ଉପରେ କ୍ଲିକ୍ କରୁଛି, କାହିଁକିନା ବର୍ତ୍ତମାନ ନୂଆ ଆକାଉଣ୍ଟ କେମିତି ଖୋଲିବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଶିଖେଇବି। ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଇଠି ମୁଁ ମୋର ମୋବାଇଲ ନମ୍ବରକୁ ରେଜିଷ୍ଟର କରିଦେଉଛି। ମୋବାଇଲ ନମ୍ବର ରେଜିଷ୍ଟର କରିସାରିଲା ପରେ ଫ୍ରେଣ୍ଡସ୍, ତଳେ ଯେଉଁ ନେକ୍ସଟ ବାଲା ଅପସନ୍ ଅଛି, ସେଭଳି ନେକ୍ସଟ ବାଲା ଅପସନ୍ ଉପରେ ମୁଁ କ୍ଲିକ୍ କରିକି ଫ୍ରେଣ୍ଡସ୍, ମୁଁ ଆଗକୁ ବଢ଼ିବି, କାହିଁକିନା ମୋର ଏଠି OTP ମୋତେ ସବମିଟ୍ କରିବାର ଅଛି। ଫ୍ରେଣ୍ଡସ୍, ଆପଣମାନେ ସେଇ ଯେଉଁ ମୋବାଇଲ ନମ୍ବରକୁ OTP ଆସିଯିବ। ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ସେଇ OTP ଉପରେ କ୍ଲିକ୍ କରିକି ଆପଣମାନେ ଏଇଠି ଆପଣଙ୍କର OTPକୁ ଦେଇକି ଆପଣମାନେ ଫିଲ୍ କରିକି ଆପଣମାନଙ୍କର ମୋବାଇଲ ନମ୍ବର ଫାଷ୍ଟ ଆପଣମାନଙ୍କୁ ଭେରିଫାଏ କରିଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କର ରେଫରାଲ କୋଡ଼୍ ମଧ୍ୟ ତଳେ ଶୋ କରିବ, କାହିଁକିନା ଆପଣ ରେଫରାଲ କୋଡ଼୍ ନଦେଲେ ଆପଣମାନେ ସେୟାର କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୋର ବର୍ତ୍ତମାନ OTPଟି ଅଟୋମେଟିକ୍ ଫୁଲଫିଲ୍ ହେଇଯାଇଛି। ଉପରେ ନେକ୍ସଟ ବାଲା ଅପସନ୍ ଉପରେ କ୍ଲିକ୍ କରିକି ମୁଁ ବର୍ତ୍ତମାନ ଆଗକୁ ବଢ଼ି ଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଆସିଯାଇଛି। ମୁଁ ଏଠି ନାଁ କ'ଣ ଦେଇ ବା ମୋର ପ୍ୟାନ୍ କାର୍ଡ଼ରେ କେଉଁ ନାଁ ଅଛି, ମୋର ଆଧାର କାର୍ଡ଼ରେ କେଉଁ ନାଁ ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଆଧାର କାର୍ଡ଼ରେ ଆଉ ପ୍ୟାନ୍ କାର୍ଡ଼ରେ ଯେଉଁ ନାଁ ଥିବ, ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଆପଣଙ୍କର ପ୍ୟାନ୍ ନମ୍ବର ଶୋ କରିଯିବ। ପ୍ୟାନ୍ ନମ୍ବର ଶୋ କରିବ, କାହିଁକି ନା ଆପଣମାନେ ଯଦି ଆଗରୁ କୌଣସି ଆପ୍ଲିକେସନରେ ରେଜିଷ୍ଟର କରିଥିବେ ଡିମାଟ୍ ଆକାଉଣ୍ଟରେ, ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠି ପ୍ୟାନ୍ ନମ୍ବର ଶୋ କରିଯିବ। ଯଦି ଆପଣମାନଙ୍କ ପ୍ୟାନ୍ ନମ୍ବର ଭୁଲ ଥିବ, ତାହେଲେ ଆପଣମାନେ ଯେଉଁ ଅଛି ମାର୍କ ଅଛି ପେନସିଲ୍ ବାଲା ଆଇକନ୍, ସେମାନେ ପେନସିଲ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ପ୍ୟାନ୍ ନମ୍ବରକୁ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ସିମ୍ପଲି ଯେଉଁ ସବମିଟ୍ ବାଲା ଅପସନ୍ ଅଛି, ସିମ୍ପଲି ସବମିଟ୍ ବାଲା ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆଗକୁ ମଧ୍ୟ ବଢ଼ିପାରିବେ। ଏଇଠି ଆପଣମାନେ ଆପଣମାନଙ୍କର ଯେଉଁ ଡିଜି ଲକର KYC complete କରିବେ। ସିମ୍ପଲି ଆପଣମାନେ ଆଧାର ଉପରେ, ଅଟୋମେଟିକ୍ ଆଧାର ଉପରେ କ୍ଲିକ୍ କରିବେ। ଅଟୋମେଟିକ୍ ଆଧାର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣମାନଙ୍କର ଯେଉଁ ଆଧାର ନମ୍ବରକୁ OTP ଆସିବ ବା ଯେଉଁ ଆଧାର ନମ୍ବର ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ଥିବ, ସିମ୍ପଲି ଆପଣଙ୍କର ସେଇ ଆଧାର ନମ୍ବରକୁ ଫ୍ରେଣ୍ଡସ୍ OTP ଆସିବ। ସିମ୍ପଲି ଆପଣମାନେ ଏଠି OTP ଦେଇକି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ ଲେଖାଯାଇଛି ଡିଜି ଲକର ଭେରିଫାଏଡ୍ ବା ଡିଜି ଲକର ପାସୱାର୍ଡ଼। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଡିଜି ଲକର ପାସୱାର୍ଡ଼ ବା ଆପଣମାନେ ଡିଜି ଲକର ଯେତେବେଳେ ଓପନ୍ କରିଥିବେ, ସେଇ ଟାଇମ୍ରେ ଫ୍ରେଣ୍ଡସ୍ ଆପଣମାନଙ୍କର ଡିଜି ଲକରର ପାସୱାର୍ଡ଼ ନିଶ୍ଚିତ କ୍ରିଏଟ୍ କରିଥିବେ। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆପଣଙ୍କର ଡିଜି ଲକର ପାସୱାର୍ଡ଼କୁ ଦେଇକି ସବମିଟ୍ ବାଲା ଯେଉଁ ଅପସନ୍ ଅଛି, ସିମ୍ପଲି ଡନ୍ ବାଲା ଅପସନ୍ ଅଛି, ସିମ୍ପଲି ଡନ୍ ବାଲା ଅପସନ୍ ଉପରେ ଫ୍ରେଣ୍ଡସ୍ କ୍ଲିକ୍ କରିକି ଆପଣମାନେ ଆଗକୁ ବଢ଼ିବେ। ଆଗକୁ ବଢ଼ି ସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଆପଣଙ୍କ ସବୁ କିଛି ଡକୁମେଣ୍ଟ ଶୋ କରିବ। ସିମ୍ପଲି ଆଲାଉ ଉପରେ କ୍ଲିକ୍ କରିଦେବେ। ଆଲାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଡକୁମେଣ୍ଟ ସବୁ କିଛି ଫାଷ୍ଟ ଭେରିଫାଏ ହେଇଯିବ। ଭେରିଫାଏ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଡିଜି ଲକର ସାର୍ଟିଫାଏଡ୍ କାମ ସରିଗଲା। ସରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖନ୍ତୁ, "I have successful received document." Friends, ଆପଣମାନଙ୍କ ଡକୁମେଣ୍ଟ ବର୍ତ୍ତମାନ ସବୁ କିଛି ଭେରିଫାଏ ହେଇଗଲା। ଭେରିଫାଏ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠି ବ୍ୟାଙ୍କ ଡିଟେଲ୍ସ ଫ୍ରେଣ୍ଡସ୍ ଆପଣମାନେ କମ୍ପ୍ଲିଟ୍ କରିବେ। ବର୍ତ୍ତମାନ ଏଠି ଏଣ୍ଟର your bank ଡିଟେଲ୍ସରେ ମୁଁ ମୋର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଆଉ IFSC code ଦେଇକି ସବମିଟ୍ ବାଲା ଅପସନ୍ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ମୋର ତଳେ ବର୍ତ୍ତମାନ ଭେରିଫାଏ ଚାଲିବ। ଭେରିଫାଏ ହେଇସାରିଲା ପରେ ଫ୍ରେଣ୍ଡସ୍, ଏଇଠି ମୋର ଆକାଉଣ୍ଟ ନମ୍ବରଟି ସେଟ୍ ହେଇଯିବ ଆଉ ଯାହାଫଳରେ କି ମୋ ଆକାଉଣ୍ଟର ଟଙ୍କାଟି ମଧ୍ୟ କଟିଯିବ। ଫ୍ରେଣ୍ଡସ୍, ଏଇଠି ଓପନ୍ କ୍ୟାମେରା ଉପରେ କ୍ଲିକ୍ କରିବେ। ଓପନ୍ କ୍ୟାମେରା ଉପରେ ଫ୍ରେଣ୍ଡସ୍ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି ଆପଣଙ୍କର ଯେଉଁ ସେଲ୍ଫି ଦେବେ, ସେଲ୍ଫି ଦେବାଟି ଫ୍ରେଣ୍ଡସ୍ ମାଣ୍ଡାଟୋରି ରହିଛି। ତା ସହିତ ଆପଣମାନଙ୍କର ମାଣ୍ଡାଟୋରି ଆପଣମାନଙ୍କର ସିଗ୍ନେଚର ମଧ୍ୟ କରିବା ଦରକାର। ଫ୍ରେଣ୍ଡସ୍, ଆପଣମାନେ ଡିଜିଟାଲ ସିଗ୍ନେଚର ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଠି ଡିଜିଟାଲ ସିଗ୍ନେଚର ନ କଲେ ଆପଣମାନଙ୍କର ଏଠି ବ୍ୟାଙ୍କ ଷ୍ଟେଟମେଣ୍ଟଟି କମ୍ପ୍ଲିଟ୍ ହେଇପାରିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଯେଉଁ ବି ଆପଣଙ୍କର ସିଗ୍ନେଚର ଥିବ, ଫ୍ରେଣ୍ଡସ୍, ଆପଣମାନେ ସେଇଠି ଆପଣଙ୍କ ବକ୍ସ ଭିତରେ ସିଗ୍ନେଚର କରିକି ନେକ୍ସଟ ବାଲା ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆପଣଙ୍କର ଯେଉଁ ବି ଆପଣଙ୍କର ଆଡ୍ ଲେଟର ଉପରେ କ୍ଲିକ୍ କରିକି ଆପଣମାନେ ଆଗକୁ ବଢ଼ିବେ। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ବିଲୋ ବା ଆପଣଙ୍କର ଆନୁଆଲ୍ ଇନକମ୍ କେତେ, ମୋର annual income 1 lakh to 5 lakh. Simply ତାପରେ ମୁଁ କ୍ଲିକ୍ କରିକି ନେକ୍ସଟ ବାଲା ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଫ୍ରେଣ୍ଡସ୍, ଏଇଠି ମୋର ସେଲ୍ଫ ମାନେ ଆପଣ କେଉଁ ପ୍ରକାର ଚାକିରି କରିଛନ୍ତି, ଆପଣମାନେ ଗଭର୍ଣ୍ଣମେଣ୍ଟରେ କରିଛନ୍ତି କିମ୍ବା ପ୍ରାଇଭେଟରେ କିମ୍ବା ବିଜନେସ୍। ଫ୍ରେଣ୍ଡସ୍, ମୁଁ କୌଣସି ପ୍ରକାର ବିଜନେସ୍ କରୁନାହିଁ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଅଦର୍ସ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଯେଉଁ ତଳେ ଯେଉଁ ଟିକ୍ ଅଛି, ସେମିତି ଟିକ୍ ଉପରେ କ୍ଲିକ୍ କରିଦେବି। ଦେନ୍ ଆମର ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେବି। ଦେନ୍ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆପଣମାନଙ୍କର ଜେଣ୍ଡର ବା ସେକ୍ସ ଆପଣମାନେ ସିଲେକ୍ଟ କରିବେ। ଆପଣଙ୍କର ମେଲ୍ କିମ୍ବା ଫିମେଲ୍ କିମ୍ବା ଆପଣମାନେ ଟ୍ରାନ୍ସଜେଣ୍ଡର, ଆପଣମାନେ ଯାହା ଥିବେ ଫ୍ରେଣ୍ଡସ୍ ଆପଣମାନେ ସିଲେକ୍ଟ କରିବେ। ଦେନ୍ ଆପଣମାନେ ଆପଣଙ୍କର ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍, ଆପଣ ଯଦି ବିବାହ କରିଥିବେ ତାହେଲେ ଆପଣମାନେ ମ୍ୟାରେଡ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ବିବାହ କରିନଥିବେ ବା ସିଙ୍ଗିଲ୍ ଥିବେ ବା ବ୍ୟାଚେଲର ଥିବେ, ତାହେଲେ ଆପଣମାନେ ଅନମ୍ୟାରେଡ୍ ଉପରେ କ୍ଲିକ୍ କରିକି ଫ୍ରେଣ୍ଡସ୍ ଆପଣମାନେ ଆଗକୁ ବଢ଼ିବେ। ସିମ୍ପଲି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ବର୍ତ୍ତମାନ ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ଏଇ ଇଣ୍ଟରଫେସ୍ ଫ୍ରେଣ୍ଡସ୍, ଏଇ ଇଣ୍ଟରଫେସ୍ ଆପଣମାନଙ୍କର KYC application ବର୍ତ୍ତମାନ ପ୍ରିଭ୍ୟୁ ଚାଲିବ ବା ରିଭ୍ୟୁ ଚାଲିବ, ଯାହା ଆପଣମାନେ କହିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଏଇଠି ରିଭ୍ୟୁ ସରିଲା ପରେ ଆପଣମାନଙ୍କୁ ଗୋଟେ ସାର୍ଟିଫାଏଡ୍ ମିଳିଯିବ। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ବର୍ତ୍ତମାନ KYC ସବୁ କିଛି ରିଭ୍ୟୁ ଚାଲିଛି। ରିଭ୍ୟୁ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଆପଣଙ୍କର ଡକୁମେଣ୍ଟର ପୁରା ସାର୍ଟିଫିକେଟ୍ ସବୁ କିଛି ମିଳିଯିବ। ଫ୍ରେଣ୍ଡସ୍, ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଆପଣମାନଙ୍କର ବର୍ତ୍ତମାନ ଆପଣଙ୍କର ଯେଉଁ ବି ଆଞ୍ଜେଲ ଆକାଉଣ୍ଟ ବା ଆଞ୍ଜେଲ ୱାନ୍ ଆକାଉଣ୍ଟକୁ ଆପଣମାନଙ୍କୁ ଭେରିଫାଏ କରିଦେବା ପାଇଁ ପଡ଼ିବ। ଭେରିଫାଏ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇଠି ଆଞ୍ଜେଲରେ ଆପଣମାନେ ଲାଷ୍ଟ ଥର ପାଇଁ ଆପଣଙ୍କର ଭୋଟର ID ଥିବ, ଭୋଟର ID ଦେବେ, ନଚେତ ଆପଣମାନେ ଆପଣଙ୍କର ଆଧାର ନମ୍ବର ଦେବେ। ତା ସହିତ ଆପଣଙ୍କର ଆଧାରର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ସିମ୍ପଲି OTP ଦେବେ। OTP ଦେଇକି ସିମ୍ପଲି ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଆପଣମାନେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଆପ୍ଲିକେସନ୍ ଆପଣ ବର୍ତ୍ତମାନ କମ୍ପ୍ଲିଟଲି ବର୍ତ୍ତମାନ ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ଟାଇପ୍ର ଆପଣମାନଙ୍କର ଆଞ୍ଜେଲ ୱାନ୍ ଆକାଉଣ୍ଟ ଆପଣମାନେ ଖୋଲିପାରିବେ। I Hope friends, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ ପାଇଁ ନୂଆ ଆସିଥିବେ ତାହେଲେ ଫ୍ରେଣ୍ଡସ୍ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାହେଲେ ବେଲ୍ ଆଇକନ୍ ଅନ୍ କରିବେ।